ଏଗ୍ରିମେଣ୍ଟ ହେଇଥିଲା 2021 ସୁଦ୍ଧା ବଲାଙ୍ଗୀର ରେଳପଥ କାମ ସରିବ। ଆମରି ସମୟରେ, କାହ୍ନୁ ଲେଙ୍କାଙ୍କ ସମୟରେ ଆମେ ଶୁଭ ଦେଇଥିଲୁ। ଏ ଖାଲି ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛୁ, ଟଙ୍କା ଦେଇଛୁ, ଖାଲି ଆବାଜ ଲୋକକୁ ଜଣା। ରାଜ୍ୟ ସରକାର ତ୍ରୁଟି ନା ରେଳ ବିଭାଗ ଭାରତ ସରକାର ତ୍ରୁଟି? ଯଦି 450 କୋଟି ଟଙ୍କା ଦେଇଛ, ଲ୍ୟାଣ୍ଡ ଦେଇଛ, କ'ଣ ପାଇଁ କାମ ହେଇପାରୁନି? କେଉଁଠି ଅବହେଳା ରହିଲା? କାହାର ଅବହେଳା ରହିଲା? ରାଜ୍ୟ ସରକାର ରହିଲା ନା ରେଳ ବିଭାଗ ରହିଲା? ଏଇଥିରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏତେ ଆନ୍ଦୋଳନ କଲୁଣି ଆମେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ। ଚେୟାରମ୍ୟାନ୍ ନିଜେ ରାଜି ହେଲେ, ମନ୍ତ୍ରୀ କହିଲେ ଆମେ ମାସକ ଭିତରେ କାମ ଆରମ୍ଭ ହେବ। 4 ମାସ ହେଇଗଲା, ରେଳ କାମ ଆରମ୍ଭ ହେଇନି। ରାଜ୍ୟ ସରକାର କହୁନ୍ତି ଆମେ କ୍ଲିଅର ଦେଇଦେଇଛୁ, ସେ କହନ୍ତି ଆମେ ନିଜ ହାତରୁ କରିବୁ, ଗୋଡ଼ରୁ। କ'ଣ ପାଇଁ? 4 ଜାଗାରେ ଡିସାଇଡ୍ ହେଇଥିଲା ବିଶ୍ୱସ୍ତରୀୟ ଷ୍ଟେସନ ସବୁ ସରିଗଲା, ମୋଦି ସରିଗଲା, ରାଜସ୍ଥାନ ସରିଗଲା, ଗୁଜୁରାଟ ଏଠା ସରିଗଲା, ଅଥଚ ଓଡ଼ିଶା ଭୁବନେଶ୍ୱର ବିଶ୍ୱସ୍ତରୀୟ ଏରୋଡ୍ରମ୍ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ରେଳ ବିଭାଗରେ ବହୁତ ଅଭାବ ରହୁଛି, ଅସୁବିଧା ରହୁଛି ଏବଂ ଅବହେଳା ରହୁଛି।
ରାଜ୍ୟକୁ ଅବହେଳା କରାହେଉଛି କି?
ରାଜ୍ୟକୁ ମୁଁ କହିଦେବାକୁ ଚାହେଁ, ନବୀନ ବାବୁ, ଯୋଡ଼ିଏ କାମ, ବଲାଙ୍ଗୀର କାମ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଜବରଦସ୍ତ କରା। ଆମେ ଦୟାରେ ନୁହଁ, ଆମେ ରେଲୱେରେ 80% ପଇସା ଦେଉଛୁ ଭାରତ ସରକାରଙ୍କୁ।
ନାଇଁ, କେନ୍ଦ୍ର ନାଇଁ, ଖୋର୍ଦ୍ଧା ବଲାଙ୍ଗୀର ହେଉଛି କି?
ଦିହିଙ୍କର ଅବହେଳା ରହୁଛି, କେନ୍ଦ୍ରର ରହୁଛି ଏବଂ ରାଜ୍ୟର ରହୁଛି। ଇଏ କହୁଛି ଲ୍ୟାଣ୍ଡ ଦେଇଦେଇଛି, ସେ କହୁଛି ଲ୍ୟାଣ୍ଡ ଆମେ ପାଇନୁ। କେଉଁଠି ଅବହେଳା ରହିଲା? କାହାର ଅବହେଳା ରହିଲା? ତେଣୁ ସୁଧାରିବା ନିହାତି ଦରକାର। ନବୀନ ବାବୁ, ମୋଦି ଆମ ରେଳମନ୍ତ୍ରୀ ଓଡ଼ିଆ ଓଡ଼ିଶାରୁ ଯାଇଛନ୍ତି, ତାକୁ କହି କେମିତି ତ୍ୱରାନ୍ୱିତ କରିବା ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ନହେଲେ ବିରାଟ ଆନ୍ଦୋଳନ କରିବୁ ଆମେ, ରେଳ ବନ୍ଦ କରିଦେବୁ, କାର୍ଯ୍ୟକ୍ରମ ବନ୍ଦ କରିଦେବୁ। କାହିଁକି ଓଡ଼ିଶା ପ୍ରତି ଏତେ ଅବହେଳା, ଆମ ରାଜ୍ୟ ପ୍ରତି ଅବହେଳା, ବିଶ୍ୱସ୍ତରୀୟ ଷ୍ଟେସନ ପ୍ରତି ଅବହେଳା, ଇଆଡ଼େ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ ପାଇଁ ଅବହେଳା, ଆମେ ସମସ୍ତେ ମର୍ମାହତ।